ବ୍ରହ୍ମପୁର ସହରକୁ ସ୍ୱଚ୍ଛ ସୁନ୍ଦର ଭାବେ ଗଢ଼ିବା ପାଇଁ ଗୋଟେ ପରେ ଗୋଟେ ପଦକ୍ଷେପ ନେଉଛନ୍ତି ସରକାର। ଏବେ ଆମ ପୋଖରୀ ଯୋଜନାରେ ସହରରେ ଥିବା ସମସ୍ତ ପୋଖରୀର ହେବ ରୂପାନ୍ତରୀକରଣ। ଏଭଳି ପଦକ୍ଷେପ ନେଇଛି ବ୍ରହ୍ମପୁର ମହାନଗର ନିଗମ। ଏନେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦାୟିତ୍ୱ ଦିଆଯାଇଛି। ପୋଖରୀଗୁଡ଼ିକର ଉନ୍ନତିକରଣ ସହିତ ମହିଳାଙ୍କୁ ସଶକ୍ତିକରଣ କରାଯିବାର ରହିଛି ମୁଖ୍ୟ ଲକ୍ଷ୍ୟ।
ବ୍ରହ୍ମପୁର ସହରରେ ଥିବା ସମସ୍ତ ପୋଖରୀର ହେବ ସୌନ୍ଦର୍ଯ୍ୟକରଣ। ଆମ ପୋଖରୀ ଯୋଜନାରେ 48ଟି ପୋଖରୀର ରୂପାନ୍ତରୀକରଣ ହେବ। ଏସବୁ ପୋଖରୀରେ ଉନ୍ନତିକରଣ ନେଇ ପଦକ୍ଷେପ ନେଇଛି ବ୍ରହ୍ମପୁର ମହାନଗର ନିଗମ। ଏଥିପାଇଁ ଖର୍ଚ୍ଚ ହେବ 39,42,49,000 ଟଙ୍କା। ଏସବୁ ପୋଖରୀରେ ପୁନରୁଦ୍ଧାର ପାଇଁ ଦାୟିତ୍ୱ ନ୍ୟସ୍ତ କରାଯାଇଛି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ। ଏଥିପାଇଁ 80ଟି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ରାଜ୍ୟ ସରକାର 42ଟି ପୋଖରୀ ରୂପାନ୍ତରୀକରଣ ପାଇଁ ଡିପିଆର୍ ପ୍ରସ୍ତୁତ କରିଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ 31ଟି ପୋଖରୀର ପୁନରୁଦ୍ଧାର ପାଇଁ ଏସ୍ଏଚ୍ଜି ଗ୍ରୁପକୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଲକ୍ଷ୍ୟ ମହିଳାମାନଙ୍କୁ ସାମାଜିକ ଭାବେ, ଆର୍ଥିକ ଭାବେ ମେନ୍ ଷ୍ଟ୍ରିମ୍କୁ ଆଣିବା। ସେଇ କ୍ଷେତ୍ରରେ ବର୍ତ୍ତମାନ ଏସ୍ଏଚ୍ଜି ମାନଙ୍କୁ ପୋଖରୀ କେମିତି ପୁନରୁଦ୍ଧାର ହେଇପାରିବ, କେମିତି ତା'ର ରକ୍ଷଣାବେକ୍ଷଣ ହେଇପାରିବ ଏବଂ ତା ସହିତ ତା'ର ପାରିପାର୍ଶ୍ୱିକ ୱାର୍କ, ଜଳ ସଂରକ୍ଷଣ, ଏସବୁ ବିଷୟରେ ତାଙ୍କ ଆଜି ଟ୍ରେନିଂ ଦିଆଯିବାର ବ୍ୟବସ୍ଥା କରାଯାଇଛି। ତା ସହିତ ୱାର୍କ ଅର୍ଡ଼ର ମଧ୍ୟ ଦିଆଗଲା।